ଡାକିଲେ ମନ୍ତ୍ରୀ।
ଓ ମନ୍ତ୍ରୀ, ହୁଙ୍କା ଭଳିଆ ବସିଲେ କଣ ହବ?
ନା, ଦେଖିଲେ ରାଜ୍ୟ ଲୋକ ଆପଣଙ୍କୁ ଡରିବେ। ଚେହେରା ତ ଆପଣଙ୍କର ଠିକ ଅଛି। ନା, ଚେହେରା ତ ଠିକ ଅଛି। ରାଜା ଏତେ ଡାକୁଛି, ମିନତି କରି ଡାକୁଛନ୍ତି, ଆପଣ ଖାଲି ବସୁଛନ୍ତି। ଆଇଲେ
ମୋର ବାର୍ଦ୍ଧକ୍ୟ ଅବସ୍ଥା, ମୋର ଜ୍ୟେଷ୍ଠ ପୁତ୍ର ସୁଧନ୍ୱାକୁ ମୋ ନିକଟକୁ ଡକାଅ।
ଗାଧେଇକି ଆସିଲି, ଖାଇବା ସେବ ଟିକେ ଠାକୁରଙ୍କୁ ଧ୍ୟାନ କରିବି, ଖାଇବା ପିଇବା ଶୋଇବେ ସବୁ ସମୟ।
ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଡାକୁଛନ୍ତି ମାନେ।
କିଏ କିଏ? ମୁଁ ଜାଣିଛି।
ଆଜ୍ଞା, ଯୁବରାଜ ପହଞ୍ଚି ଯାଇଛନ୍ତି ରାଜା ବୋଲେ ସୁଧନ୍ୱା, ମୋର ବାର୍ଦ୍ଧକ୍ୟ ଅବସ୍ଥା, ମୁଁ ଏ ରାଜ୍ୟର ଭାର ହେଲେ ଏ ରାଜ୍ୟକୁ ଶାସନ କରିବୁ ରେ। ଅନାସକ୍ତ ହୃଦୟରେ ଯୁବରାଜ ରାଜା ହଂସଧ୍ୱଜ ଭଦ୍ରାବତୀ ରାଜଗାଦିରେ ବସିଲେ। ହେଲେ ଯୁବରାଜ ସୁଧନ୍ୱା ଆଜି ଯୁବରାଜ ଦାୟିତ୍ୱ ନେଲେ। ବୋଲେ ମନ୍ତ୍ରୀ, ସମସ୍ତ ପ୍ରଜାମାନଙ୍କୁ ଜାଗରା ଦେଇଦିଅ। କାଲି ପ୍ରଭାତରେ ଆସି ସମସ୍ତେ ପ୍ରବେଶ ହେବେ।
କଣ ଖାଇବି?